ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।
କ'ଣ ନାଁ ବାପା ତମର?
ସୌରଭ କୁମାର ନାୟକ।
କୋଉଠୁ ଆସିଛ?
ଫୁଲବାଣୀ, କନ୍ଧମାଳ।
ପାଠ ପଢୁଛ?
ହଁ।
କୋଉ କ୍ଲାସ୍?
କୋଉ କ୍ଲାସ୍?
ସିକ୍ସଥ।
ଏଇ ଯେ ସାର୍ ଗାଇଗଲେ, ତମେ ତାଙ୍କର କ'ଣ ହବ?
ବାବା।
ବାବା ନା? ଜଣା ପଡ଼ିଲା ଖଜୁରୀ ପଡ଼ା ଦି ଜଣ ଯାକ କନ୍ଧମାଳ ନା। କ'ଣ କରିବ?
ଗୀତ ଗାଇବି।
ଗାଇଲ।
ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ।
ସମ୍ବଲପୁରୀ ଗୀତ ଗାଇଲେ ଶିଖିଲେ ଗାଇପାରିବ ନା? ହୁଁ, ତମେ ବାବାଙ୍କ ଠାରୁ ବହୁତ ଭଲ ଗାଇଲ। ସେତେବେଳେ ମୁଁ ବି, ମୋର ଗୋଟେ ପୁଅ ଅଛି, କ୍ଲାସ୍ 8ରେ ପଢ଼ିଲାଣି, କ୍ଲାସ୍ 7ରେ ପଢ଼ିଲାଣି। ମୋତେ ଭାରି ଖୁସି ଲାଗେ ମୁଁ ଯାହା କରୁଛି ମୋ ପୁଅ ଯେତେବେଳେ ମୋ ଠାରୁ ଅଧିକା କରେ। ତମ ବାପାଙ୍କୁ ଡାକିବି ଟିକେ ପ୍ଲିଜ୍, କହିଲେ ବାପା ଟିକେ ଆସ।
ବାବା।
ମୁଁ ଯାହା ବେଳେବେଳେ ମୋ ଭିତରେ ବି ସ୍ୱପ୍ନ ଥାଏ, ଆପଣଙ୍କ ଭିତରେ ବି ସ୍ୱପ୍ନ ଅଛି, ଆପଣଙ୍କ ପୁଅ ଭିତରେ ଦେଖୁଛନ୍ତି। ଆପଣ ତବଲା ବଜାଉଛନ୍ତି, ଆପଣଙ୍କ ପୁଅ ବି ବଜାଉଛି, ଲେଖା ହେଇଛି। ଆପଣ ଗୀତ ଗାଉଛନ୍ତି, ପୁଅ ବି ଗାଉଛି।
ଆଜ୍ଞା।
ଆପଣ ଯେତିକି ଗାଉଛନ୍ତି, ଆପଣଙ୍କ ପୁଅ ଆପଣଙ୍କ ଠାରୁ 10 ଗୁଣ ଭଲ ଗାଇଲା।
ଆଜ୍ଞା।
ଏଇ ଉପରେ ଆପଣ କ'ଣ କହିବେ?
ଛାତି ଫୁଲି ଉଠୁଛି ଯେ ମୋ ଜିନିଷଟାକୁ ସେ ମାନେ ନେଇଛି ଆଜ୍ଞା।
ଅଧିକା କରିକି ନେଇଛି।
ଆଉ ସେଥିପାଇଁ ମୁଁ ଗର୍ବିତ।
ବଢ଼ିଆ। ଆସ ବାବା, ପତାକା ନେଇକି ଯାଅ।
ଆସ।
ଯହିଁ ମାଟି ବାସେ ଚନ୍ଦନ ଚନ୍ଦନ ସେ ମୋ ଗାଁ।
ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା।
ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।